Hey guys, Jay Jagannath, welcome to a new video. ତ ଚାଲନ୍ତୁ ଏବେ ଦେଖିବା ଯେଉଁ ବାତ୍ୟା ଦାନାର ଯେଉଁ ସବୁ କାଣ୍ଡ କାରନାମା ଥିଲା, ଏବେ ଚାଲନ୍ତୁ ତାକୁ ସବୁ ଗୋଟେ ଗୋଟେ ଦେଖିବା। ତ ଏଇଠି ଦେଖନ୍ତୁ, ଆମ ଗାଁ ପାଖର ଯେଉଁ ଏଇଟା ପୋଖରୀ, ତ ଆଗକୁ ରହିଛି ନଈ। ତ ସେଠିକି ଏବେ ଆମେ ଯିବା। ଯେଉଁ ନଈ ପାଣିଟା ଏବେ ଉଠିକି ଆସିଛି, ଆସିକି ଆମ ଗାଁ ସହ ମିଶିଛି। ତ ଦେଖନ୍ତୁ, ଏଇଠି ଆଗରେ ରହିଛି ଏଇ ନଈ, ଏବେ ଯାଉଛି ସେ ନଈରୁ ପାଣି ଫୁଲ୍ ହେଇକି ଉପରକୁ ଆସିଛି। ତ ଦେଖନ୍ତୁ କେତେ ସାରା ପାଣି ଏପଟକୁ ସବୁ ଆସିଛି, ସୁଅ ଚାଲିଛି। ତ ଦେଖନ୍ତୁ ଏବେ କି ସମସ୍ତେ ମନା କରିବା ସତ୍ତ୍ୱେ ବି ମୁଁ ୟା ଭିତରକୁ ପଶିକି ଆସିଛି କି ଯେଉଁ ନଈର ମାନେ ସୁଅ ଏବେ ଜୋରରେ ବି ଚାଲିଛି, ଯେଉଁଠି ସେପଟକୁ ପାର କରିବା ସମ୍ଭବ ନୁହେଁ, କିନ୍ତୁ ମୁଁ ତା ଭିତରକୁ ପଶିକି ଯାଇଛି। ଏବେ ଦେଖନ୍ତୁ, ପଶିକି ପାର ହେଇକି ଆସିଲି। କି ସମସ୍ତେ ଏଠି ମନା କରିଥିଲେ କି ଯିବା ପାଇଁ, ତଥାପି ମୁଁ ଏପଟକୁ ଆସିଛି। ଦେଖନ୍ତୁ କେତେ ଜୋରସୋରରେ ସୁଅ ଚାଲିଛି। ତ ଏଠି ଆରାମସେ ଜଣେ ଯଦି ବାଲାନ୍ସ ରଖି ନ ପାରେ, ତ ସିଏ ନିଶ୍ଚିତ ଭାସି ବି ଯିବ। ତ ଖାଲି ଏପଟର ନୁହେଁ, ସେ ପୁରା ଦେଖନ୍ତୁ ଏପଟ ଏରିଆଟା ପୁରା ପାଣି ହେଇକି ରହିଛି, ଯେହେତୁ ନଈ ପାଖରେ ରହିଛି। ଏଇଟା ହେଉଛି ପୋଲ, ଏଇଠି ନଈ ତ ପୁରା ଫୁଲ୍ ହେଇଯାଇଛି। ତ କେବଳ ଏଇ ପୋଲଟା ମଝିରେ ଯାହା ଅଛି, ପାଣି ହେଇନାହିଁ। ତ ଯେଉଁଟା ଦେଖେଇଲି ସେପଟର ପାଣି, ତ ଏଟା ହେଉଛି ନଈଟା ସେଇଟା।
କେତେ ସାରା ପାଣି।
ତ ସେ ଫୁଲ୍ ହେଇକି ପାଖର ଯେତେ ସବୁ ଏରିଆ ଥିଲା ସବୁକୁ ଜଳମଗ୍ନ କରିଦେଇଛି। ତ ଏଟା ତ ସେପଟର ସାମ୍ନାରେ ବି ସେମିତି ରାସ୍ତା ବୁଡ଼ିକି ହେଇଛି। ତ ଦେଖନ୍ତୁ, ପୁରା ପାଖକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟରୁ ବି ରାସ୍ତା ପୁରା ବୁଡ଼ିକି ରହୁଛି। ତ ଆମ ଏପଟ ଗାଁରୁ ସେପଟ ଗାଁକୁ ପୁରା ଯୋଗାଯୋଗ ବିଚ୍ଛିନ୍ନ କରିଦେଇଛି ଏ ପାଣି। ତ ଦେଖନ୍ତୁ କେତେ ସାରା ପାଣି କେମିତି ହେଇଛି। ତ ଆପଣମାନେ ଦେଖିପାରୁଛନ୍ତି ତ କେତେ ଏଠି ପାଣି ହେଇଛି ଏ ପାଖରେ ବି। ତ ସେ ଆମ ଏପାଖଠୁ ସେ ପାଖରେ ବହୁତ ପାଣି ଅଛି ଏବେ। ଦେଖନ୍ତୁ କେତେ ସାରା ପାଣି।
ତ ଆପଣମାନେ ଦେଖନ୍ତୁ, ମୁଁ ସେ ଯେଉଁ କେତିକି ସୁଅରେ ପଶିକି ଆସିଲି, ତ ଯେଉଁଠି କେବେ ଆସିବା ସମ୍ଭବ ନଥିଲା।